ଭବ୍ୟ ଆୟୋଜନ ସହ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ପୁରୀ ମହୋତ୍ସବ 2025 ଉଦ୍‌ଘାଟିତ ହୋଇଯାଇଛି। ଶ୍ରୀକ୍ଷେତ୍ରର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଅନୁଷ୍ଠିତ ହୋଇଛି ପୁରୀ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ମଧ୍ୟପ୍ରଦେଶର ରାଜ୍ୟସଭା ସାଂସଦ ଉମେଶନାଥ ମହାରାଜ, ସୁଭାଶିଷ ଖୁଣ୍ଟିଆ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଅନୁଷ୍ଠାନ ସଭାପତି ବିନୋଦ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ଗୌରହରି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ମାଟିର କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରାର ନିଖୁଣତା ବର୍ଷ ବର୍ଷ ଧରି ଦେଶ ଓ ବିଦେଶରେ ଆଦୃତ ହୋଇଆସୁଛି। ପ୍ରତ୍ୟେକ ମଣିଷ ନିଜ ନିଜର ଆତ୍ମସମୀକ୍ଷା କରିବା ସହିତ ଜିଲ୍ଲା ପ୍ରତି ନିଜର ଯୋଗଦାନ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି। ପୁରୀ ମହୋତ୍ସବ ଏକ ଉତ୍ସବ ନୁହେଁ, ବରଂ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ମହାକୁମ୍ଭ ବୋଲି ଅନୁଷ୍ଠିତ ପୁରୀ ମହୋତ୍ସବରେ ଉଦ୍ଘାଟନୀ ସମାରୋହରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶୀ, ମାହାରୀ, ଗୋଟିପୁଅ ସମେତ ଶ୍ରୀକ୍ଷେତ୍ରର ସାହିଯାତ ଆଦି ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କ୍ରୀଡ଼ାବିତ୍‌ମାନଙ୍କ ଦ୍ୱାରା ଟଗ୍ ଅଫ୍ ୱାର୍ ଖେଳ ଅନୁଷ୍ଠିତ ହୋଇଥିଲା।
ବିକାଶ ମଞ୍ଚ ଦ୍ୱାରା ପୁରୀ ମହୋତ୍ସବ ଆୟୋଜନ କରାଯାଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଶ୍ରୀକ୍ଷେତ୍ରର ପରମ୍ପରା ହେଲା ଅନନ୍ୟ, ଶ୍ରୀକ୍ଷେତ୍ରର ସଂସ୍କୃତି ହେଲା ଅନନ୍ୟ ଏବଂ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଶ୍ରୀମନ୍ଦିରର ଆପଣଙ୍କର ଓଡ଼ିଶୀଠୁ ଆରମ୍ଭ କରି, ମାହାରୀଠୁ ଆରମ୍ଭ କରି, ଗୋଟିପୁଅଠୁ ଆରମ୍ଭ କରି, ମୁଁ କହି ରଖିବା ପାଇଁ ଚାହେଁ, ଜାଗା ଆଖଡ଼ାଠୁ ଆରମ୍ଭ କରି ଆଠଶହ ଆଖଡ଼ା ଏବଂ ପ୍ରତ୍ୟେକ ଜାଗା ତରଫରୁ ଆମର ଯୋଉ ନଗା ମେଢ଼, ଯୋଉ ଶବର କଳା ଜାଗା ମାନଙ୍କର ଶ୍ରୀମନ୍ଦିରକୁ ବିଭିନ୍ନ ସମୟରେ ସୁରକ୍ଷା ଦେବା ପାଇଁ ଯୋଉ ଜାଗା ଆଖଡ଼ାର ଯୋଉ ଭୂମିକା, ସେ ଭୂମିକାକୁ ଆଜି ଲୋକମାନଙ୍କ ପାଖରେ, ଆଜି କଳା ଭୂମିକାରେ ପର୍ଯ୍ୟଟକଙ୍କ ପାଖରେ ମଞ୍ଚରେ ମଞ୍ଚସ୍ଥ କରାଯାଉଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ସହଯୋଗ କରିବା ଏବଂ ଶ୍ରୀକ୍ଷେତ୍ରର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ବିଶ୍ୱ ଦରବାରରେ ସମସ୍ତଙ୍କ ଆଗରେ ଶ୍ରୀକ୍ଷେତ୍ର କଳା ସଂସ୍କୃତି କିପରି ଆଗକୁ ଯିବ, ସମସ୍ତେ ଚେଷ୍ଟା କରିବା। ଜୟ ଜଗନ୍ନାଥ।
सबसे पहले तो जय जगन्नाथ, जय महाकाल। हम सब भगवान जगन्नाथ जी के दरबार में खड़े हैं और हमारा सबका लक्ष्य यही है कि देश में सनातन परंपराएं जीवित रहना चाहिए और सनातन की सुरक्षा होनी चाहिए। हमारा देश सनातन है, पुरातन है और हम सब मिलकर के इस सनातन परंपराओं को जब तक सुरक्षित नहीं रख पाएंगे, तब तक भारत देश सुरक्षित नहीं हो पाएगा। इसलिए आज हम जगन्नाथ जी महाराज से प्रार्थना करते हैं कि सनातन की सुरक्षा और सनातन की रक्षा होनी चाहिए। उसमें इस देश का लगभग 21 लाख सन्यासी के साथ में है और इस देश की सरकारें भी सुरक्षा के लिए साथ में है। हम सब लोग मिलकर के ये चाहते हैं कि इस भारत में जितने भी लोग निवास करते हैं, वो समस्त घर परिवार के लोग, समस्त जातियों के लोग भी, समस्त संप्रदायों के लोग भी इस सनातन की रक्षा के लिए अग्रणी पंक्ति में आकर के खड़े हों, जाकर के हम सनातन की सुरक्षा और रक्षा कर पाएंगे। इसके लिए विशेष सूत्र यह है कि हम अपने बालक और बालिकाओं को शिक्षित करें, दीक्षित करें। जब तक बालक ऋषि मुनियों की परंपराओं को जीवित रखने के लिए माता पिता उनको ऋषि मुनियों की परंपरा से जोड़ें। गुरुकुल अब रहे नहीं, लेकिन गुरु और शिष्य की परंपराएं जीवित है। तो हमारे यहाँ गुरु और शिष्य की परंपराओं को आत्मसात करें, तभी हम सनातन धर्म की रक्षा कर पाएंगे। और मैं समझता हूँ कि आप सब पत्रकार बंधु जो है, वो भी ऋषियों की परंपरा के हैं, क्योंकि ऋषियों ने चाहे वेद हो, उपनिषद हो, व्याकरण हो, स्मृति हो, गीता हो, पुराण हो, शास्त्र हो, रामायण हो, वो सब ऋषियों ने लिखे और वो संवाद ही था जो संवाद प्राचीन काल से चला आ रहा है।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।